ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଦିନ ଏକ ୟୁନିକ୍ ଦିନ। ନ୍ୟୁମରୋଲୋଜିରେ ଦେଖିଲେ 31st ହେଉଛି 4 ନମ୍ବର, ଟୋଟାଲ ମିଶାଇଲେ ବି 4 ନମ୍ବର ଆଜି। ଆଉ ବାର ମଧ୍ୟ ହେଉଛି ରାହୁ, ଇଏ ହେଉଛି ନମ୍ବର ରାହୁଦେବଙ୍କର ନମ୍ବର, ଆଉ ବାର ମଧ୍ୟ ରାହୁଦେବଙ୍କର ବାର। ଆଜି ହେଉଛି ବର୍ଷର ଲାଷ୍ଟ ଡେ। ଆଜି ଲାଷ୍ଟ ଡେଟ୍ ମଧ୍ୟ ହେଉଛି 31st ବି ଗୋଟେ ଲାଷ୍ଟ ଡେଟ୍, ଇଏ ଗୋଟେ ଲାଷ୍ଟ ଡେ ମଧ୍ୟ, ଶନିବାରକୁ ଲାଷ୍ଟ ଡେ କୁହାଯାଏ। ଆଜି ହେଉଛି ଲାଷ୍ଟ ନକ୍ଷତ୍ର ମଧ୍ୟ ଅଛି, ରେବତୀ ନକ୍ଷତ୍ର, ଲାଷ୍ଟ ରାଶି ମଧ୍ୟ ଅଛି ଆଜି କିଛି, ଆଉ ଇୟରର ଲାଷ୍ଟ ଡେ। ଆଉ ବହୁତ ଆଜି କିଛି ଶେଷ ହେବାକୁ ଯାଉଛି, ବହୁତ ଗୋଟେ ଏଇ ବର୍ଷ ଏଣ୍ଡ ହେଉଛି। ତେଣୁ ଏଣ୍ଡରେ କିଛି ସମୟ ଏଣ୍ଡକୁ ଆମେ ଯେତେବେଳେ ଏଣ୍ଡ ହୁଏ କିଛି ଦୁଃଖ ଲାଗେ ଆଉ କିଛି ଖୁସି ବି ଲାଗେ। ପୁଣି ନୂଆ ଆସିବ, ନୂଆ ପ୍ରିପେୟାରରେ ଆମେ କେତେ ସୁନ୍ଦର ସବୁ ଇମାଜିନରେ ଅଛୁ, ଖୁସିରେ ଅଛୁ ନୂଆକୁ welcome କରିବା ପାଇଁକି। 22କୁ ବି ସେମିତି ଆମେ କରିଥିଲୁ, ସିଏ ବି ଆଜି ପୁରୁଣା ହେଇଯାଉଛି ଆଉ ତା ସହିତ ସବୁ କାଳ ଗର୍ଭରେ ସବୁ ସମୟ ରହିଯିବ। ପୁଣି ନୂଆକୁ ଆମେ 23କୁ ଆମେ welcome କରିବା, 23 ବି ସେମିତି ଚାଲିଯିବ। ଏମିତି ସବୁ ଚାଲିଯାଉଛି, ସବୁ ମୁମେଣ୍ଟ ବି ଚାଲିଯାଉଛି। ଯେଉଁଟା ନୂଆ ପୁରୁଣା ହେଉଛି, ଆଉ ଇଏ ପୁରୁଣା ନୂଆଟା ଆଜି ପୁରୁଣା ହେଇଯାଇଛି। ଆଉ ଆଜିର ପାଇଁକି ଇମ୍ପୋର୍ଟାନ୍ସ ନ ଦେଇକି ଆମେ ଆଗାମୀ ଦିନ କେମିତି ଭଲ ହେବ ପ୍ରିପାରେସନରେ ବହୁତ ଥାଉ, ଆଉ ଆଜି ଭୁଲି ଯାଇଛୁ ଯେ ଇଏ ବି ଦିନେ ନୂଆ ଥିଲା। କିନ୍ତୁ ଏଣ୍ଡ ବେଳରୁ କିଛି ଏଣ୍ଡ କରନ୍ତୁ, ଆପଣଙ୍କର ଲାଇଫର ପ୍ରୋସେସକୁ କିଛି ଏଣ୍ଡ କରନ୍ତୁ, ଯେଉଁଟାକି କିଛି ଆପଣଙ୍କ ଭିତରେ ନେଗେଟିଭ୍ ଅଛି, ଆଉ ରଖନ୍ତୁ ନାହିଁ। ନୂଆ ବର୍ଷକୁ ଯେମିତି ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ସେମିତି ଗୋଟେ କିଛି ପୁରୁଣାକୁ ଏଣ୍ଡ କରିବା କରନ୍ତୁ। ନୂଆ ହେଲେ ଗୋଟେ କିଛି କରିବି, ସମସ୍ତଙ୍କର ଗୋଟେ ଏଜେଣ୍ଡା ଥାଏ, ନୂଆ ବର୍ଷରୁ ଏଇଟା ଏଇଟା କରିବି, ଏଇଟା କରିବି। କିନ୍ତୁ ପୁରୁଣା ବର୍ଷରୁ ତ ଛାଡ଼ନ୍ତୁ, ପୁରୁଣା ଆଜି କିଛି ନା କିଛି ତ୍ୟାଗ କରନ୍ତୁ, ପୁରା ଛାଡ଼ିବେ ହିଁ ଛାଡ଼ିବେ। ଯେଉଁଟା ନିଜର କିଛି ଖରାପ ଗୁଣକୁ ନିଜେ ଜାଣିଛନ୍ତି ଭଲ ଭାବରେ, ଷ୍ଟ୍ରିକ୍ଟଲି ଆଜି ଛାଡ଼ି ଦିଅନ୍ତୁ, କାଳ ଗର୍ଭରେ ଲୀନ ହେଇଯାଉ, ଯାହାଦ୍ୱାରା କି ଆପଣ ଆଉ ନୂଆ ବର୍ଷରେ କ'ଣ କରିବେ ସେଇଟା ତ ପ୍ରମିସ୍ ବହୁତ କରନ୍ତି, କରିବେ, କରନ୍ତୁ, କିନ୍ତୁ ନୂଆ କରିବା ଠାରୁ ପୁରୁଣାକୁ ଛାଡ଼ିବା, ନହେଲେ ପୁରୁଣା କେତେବେଳେ ଆସିକି ସାମ୍ନାରେ ଠିଆ ହେଇଯିବ, ପୁଣି ଆପଣ ମଜବୁର ହେଇକି ସେଇ କାର୍ଯ୍ୟ ପୁଣି କରିଦେବେ। ଛାଡ଼ିବା ହେଉଛି ବହୁତ ବଡ଼ କାର୍ଯ୍ୟ, ବଡ଼ କଳା, ବଡ଼ ଗୋଟେ ସ୍କିଲ୍। ଏଣୁ ଆଜି ଆପଣ ଟ୍ରାଏ କରନ୍ତୁ କିଛି ନିଜର ଗୋଟେ ଖରାପ ଗୁଣକୁ ତ୍ୟାଗ କରିବା ପାଇଁକି, ଖରାପ ହାବିଟକୁ ତ୍ୟାଗ କରିବା ପାଇଁକି, ଯେଉଁଟାକି ଆପଣଙ୍କୁ ଆଗକୁ କିଛି ଭଲ ହେବା ପାଇଁକି ରାସ୍ତା ମିଳିଯିବ। ଯଦି ପୁରୁଣାକୁ ନ ଛାଡ଼ିଛନ୍ତି, ପତ୍ର ଯେ ପର୍ଯ୍ୟନ୍ତ ନ ଝଡ଼ିଛି ନୂଆ ପତ୍ର କଅଁଳିବ ନାହିଁ। ସେଥିପାଇଁ କି ଆପଣ ଆଜି କିଛି ସମୟ ଆନାଲିସିସ୍ କରନ୍ତୁ, ଏ ବର୍ଷ ଭରି କ'ଣ ଭଲ କରିଛନ୍ତି, କ'ଣ ମନ୍ଦ କରିଛନ୍ତି। ଖାଲି ଚିନ୍ତା ନୁହଁ, ଚିନ୍ତା ତ କରିବେ, ଆଗ କିଛି ସମୟ ବସିକି ଚୁପଚାପ ଚିନ୍ତା କରନ୍ତୁ, କିନ୍ତୁ ସ୍କିପ୍ କରିଯିବ କିଛି। ଆପଣ ଆଜି ଲେଖନ୍ତୁ ବର୍ଷରେ ଇମ୍ପୋର୍ଟାଣ୍ଟ ସବୁ କାର୍ଯ୍ୟ କ'ଣ କରିଛନ୍ତି, ଭଲ କାର୍ଯ୍ୟ କ'ଣ, ମନ୍ଦ କାର୍ଯ୍ୟ କରିଛନ୍ତି, କ'ଣ କରିବାର ଥିଲା ମୁଁ କରିପାରିଲି ନାହିଁ। ଏଇଟା ଏକଦମ ପର୍ସନାଲ। ଲେଖିଲେ ଆପଣ ଆଖିକୁ ଦେଖାଯିବ, ଆପଣ ସେଇଟାକୁ ରେକ୍ଟିଫାଏ କରିବେ। ସେଥିପାଇଁ କି ଆଗାମୀ ଦିନକୁ ସଜାଡ଼ିବାକୁ ହେଲେ ପଛର ଅସଜଡ଼ାକୁ ନେଇକି ଆଗାମୀକୁ ସଜାଡ଼ି ପାରିବେ ନାହିଁ। ତେଣୁ ଆପଣ ଲେଖନ୍ତୁ, ଆଉ ଯାହା କିଛି ତ୍ୟାଗ କରିବାକୁ ଅଛି ତ୍ୟାଗ କରନ୍ତୁ, ଆଉ ଯେଉଁଟା ଆପଣଙ୍କର ଆଗକୁ କରିବାର ତ ଅଛି କରିବେ, କ'ଣ କରିବେ ସେଇଟା ବି ପୁଣି ଦେଖାଯିବ। ଏଇଟା ଲେଖିବା ଦ୍ୱାରା ଆପଣ ପୁଣି ଦେଖିବେ ଯେ ନିଜ ପ୍ରମିଜକୁ ନିଜେ କରିଛନ୍ତି କି ନାହିଁ। ନିଜେ ଯଦି ପାଳନ କରିନାହାନ୍ତି ତାହେଲେ ତ ପୁଣି ଆପଣ ଆଗକୁ କରିପାରିବେନି। ଆପଣଙ୍କର ଏଇଟା ହେଲାନି, ସେଇଟା ହେଲାନି, କ୍ୟାରିୟର ହେଲାନି କିମ୍ବା କୌଣସି ଜିନିଷ ରିଲେସନ୍ ଭଲ ହେଲାନି, କମ୍ପ୍ଲେନ୍ କରିବା ଉଚିତ ନୁହେଁ। ତେଣୁ ଆଜି ଆପଣଙ୍କୁ ବହୁତ ତ୍ୟାଗ କରିବାକୁ ପଡ଼ିବ। ଆଜି ସବୁ ଏଣ୍ଡ ହେଉଛି, କେତେ ସୁନ୍ଦର ଆଜି ଦିନ ଅଛି। ସବୁର କହିଲି ଯେମିତି ଗୋଟେ ଦିନର ଏଣ୍ଡ ଅଛି, ଡେଟ୍ର ଏଣ୍ଡ ଅଛି, ରାଶିର ଏଣ୍ଡ ଅଛି, ନକ୍ଷତ୍ର ବି ରେବତୀ ନକ୍ଷତ୍ର ଇଏ ବି ଏଣ୍ଡ ଅଛି। 4 ବି କୁହନ୍ତି ଗୋଟେ, ଇଏ ବି ହେଉଛି ରାହୁଦେବଙ୍କ ନମ୍ବର। ରାହୁ ବି ପୁରା ଏଣ୍ଡ କରିଦିଅନ୍ତି ଗୋଟେ କିଛି କି ମାୟାକୁ ଦୂରାନ୍ତି, ଆଉ ମାୟାରେ ପକାନ୍ତି, ମାୟାକୁ ଦୂରାନ୍ତି ମଧ୍ୟ।
ତେଣୁ ଆପଣ ଆଜି କିଛି ଏଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। ସେଥିପାଇଁ କି ଏଇ ପ୍ରୋସେସ୍ କରିବେ ଆଉ ଗୋଟେ ନୂଆ ବିଗିନିଂ। କେମିତି ନୂଆ ବିଗିନିଂ କରିବେ? ସୂର୍ଯ୍ୟ ଉଦୟ, ଆଗାମୀ ଦିନର ସୂର୍ଯ୍ୟ ଉଦୟକୁ ଦେଖନ୍ତୁ। ଏଇଟା ହେଉଛି ବହୁତ ବଡ଼ ନୂଆ ସୂର୍ଯ୍ୟ ଆପଣଙ୍କ ପାଇଁକି ହେବ। ସେଇଟା ନୂଆ ସୂର୍ଯ୍ୟକୁ ଯେତେବେଳେ ଦେଖିବେ, ତାମାନେ ଭୋରୁ ଗାଧୋଇବାକୁ ପଡ଼ିବ ଆପଣଙ୍କୁ। ନ୍ୟୁ ଇୟର୍ସର ଗାଧେଇକି ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ ଆଉ ସେଇଠି ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆଶୀର୍ବାଦ ନେବେ କିଛି ନୂଆ କାର୍ଯ୍ୟ କରିବା ପାଇଁକି। ଅବଶ୍ୟ ଏଇ ଦିନ ହେଉଛି ଯେ କ୍ୟାଲେଣ୍ଡର ଅନୁସାରେ ଗୋଟେ ଷ୍ଟାର୍ଟ ହେଉଛି, କିନ୍ତୁ ଆମର ନୂଆ ବର୍ଷ ହେଉଛି ଯେଉଁଟାକି ଆକ୍ଚୁଆଲି ନୂଆ ବର୍ଷ ହେଉଛି ଆମର ଫାଷ୍ଟ ବୈଶାଖ, ଏପ୍ରିଲ 14 ତାରିଖ ଆମର ମହାବିଷୁବ ପଣା ସଂକ୍ରାନ୍ତି। ସେଇଟା ହେଉଛି ଆମର ହେଉଛି ଆକ୍ଚୁଆଲି ଆମର ନୂଆ ବର୍ଷ। ଏ ହେଉଛି ଇଂରେଜୀମାନଙ୍କର ନୂଆ ବର୍ଷ, କିନ୍ତୁ ପାଳନ କରୁଛୁ କ୍ୟାଲେଣ୍ଡର ଅନୁସାରେ। ଯଦି ବି କ୍ୟାଲେଣ୍ଡର ହିସାବରେ ବି ଭାବନ୍ତୁ, ଯେଉଁ ହିସାବ ହଉ ଭାବୁଛନ୍ତି ଭାବନ୍ତୁ, ଯେଉଁ ଖୁସି ତ ଯେଉଁଥିରୁ ମିଳୁଛି, ଯେଉଁଟାକୁ ଆପଣ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ଯେଉଁଟାକୁ ନିଜକୁ ରେକ୍ଟିଫାଇ କରିବାକୁ ଚାହୁଁଛନ୍ତି, ଯେଉଁ ଡେଟ୍କୁ କ୍ୟାଲେଣ୍ଡର ହିସାବରେ ମଧ୍ୟ ପାଳନ କରନ୍ତୁ। କିନ୍ତୁ ଏଇ ଦିନରେ ଆପଣଙ୍କର ଲାଇଫ୍ର ଗୋଟେ କିଛି ବଡ଼ ପ୍ରୋସେସ୍ ଚେଞ୍ଜ ହେଇଯିବ। ଆମେ ହେଉଛୁ ବହୁତ ସ୍ପିରିଚୁଆଲ୍ ପର୍ସନ୍ ଥାଉ, ଆମର ଶିକ୍ଷା ସଂସ୍କୃତି ଅଲଗା ଥାଏ। ଇଂରେଜୀମାନଙ୍କର, ଇଂରେଜ ତ ଚାଲିଗଲେଣି, ତାଙ୍କର କିନ୍ତୁ ଛପା ସବୁ ଅଛି ଯେଉଁଟାକୁ ଆମେ ସେଲିବ୍ରେଟ୍ କରୁଛୁ। କିନ୍ତୁ ଆମର ଆକ୍ଚୁଆଲି ନୂଆ ବର୍ଷ ହେଉଛି ଯେଉଁଟାକି 14 ଏପ୍ରିଲକୁ କରାଯାଇଥାଏ ଫାଷ୍ଟ ମାସ ଅନୁସାରେ। ସେଦିନ ଆମେ ପାଳନ କରିବା ବି ଉଚିତ। କିନ୍ତୁ ଏଇଟାକୁ ବି ପାଳନ କରୁଛନ୍ତି, କରନ୍ତୁ। ଅଲଗାର କୌଣସି ଜିନିଷକୁ ନେଇକି ଖୁସି ହେଇପାରିବେ, କିନ୍ତୁ ଏଥିପାଇଁ କି ଯେ ବହୁତ କିଛି ବଡ଼ କରିକି କିଛି ପାଟିତୁଣ୍ଡ କିମ୍ବା ଖର୍ଚ୍ଚ ଉଡ଼େଇବା, କିଛି ନିଜକୁ କଷ୍ଟ ଦେବା କିମ୍ବା ଘରକୁ ଲୋକଙ୍କୁ କହିବା, ଏସବୁ କରନ୍ତୁନି। ପୁରା ନର୍ମାଲ ଭାବରେ କରନ୍ତୁ, ଖୁସି ହୁଅନ୍ତୁ। କିଛି କାମ ବି କ୍ୟାଲେଣ୍ଡର ହିସାବରେ ଆଜି ମୋର ଷ୍ଟାର୍ଟ ହେଉଛି, କିଛି କାମ କରିବି, ସେମିତି କ୍ୟାଲେଣ୍ଡର ଡେଟ୍ ଅନୁସାରେ ଏଇ ହିସାବରେ ଅଲ୍ ଓଭର ୱାର୍ଲଡରେ ଯଦି ପାଳନ କରାହେଉଛି, ଏଇଟା ବିଭିନ୍ନ କଣ୍ଟ୍ରିର ତ ଅଲଗା ଅଲଗା ଦେଖାଯାଇଥାଏ। କିନ୍ତୁ ଆମର ଯଦି ଏ ପାଳନ କରୁଛନ୍ତି, ଖାଲି ଗୋଟେ ଆଜିଠାରୁ ଷ୍ଟାର୍ଟ ହେଉଛି ବର୍ଷ, ସେଇ ହିସାବରେ ଆପଣ କରିପାରିବେ। କିନ୍ତୁ ଏଥିପାଇଁ କି କିଛି ବଡ଼ କିଛି ଇସ୍ୟୁ କରିବା ଆଦୌ କରନ୍ତୁ ନାହିଁ। ନର୍ମାଲ ଲାଇଫ୍ କରନ୍ତୁ। ଯେତେ ସିମ୍ପଲ୍ ହେବେ, ଲାଇଫ୍ ସେତେ ବ୍ୟୁଟିଫୁଲ୍ ରହିବ। ଆଉ ଆପଣ ନିଜର କିଛି ହାବିଟ୍କୁ, ଗୋଟେ କିଛି ଖରାପ ହାବିଟ୍କୁ ଛାଡ଼ନ୍ତୁ ଆଉ ବର୍ଷ ଆରମ୍ଭରେ କିଛି ନୂଆ ହାବିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ନଚେତ ଆପଣଙ୍କୁ ଯେଉଁ କାର୍ଯ୍ୟ କଲେ ଶାନ୍ତି ଲାଗେ, ଗୋଟେ କାର୍ଯ୍ୟ କଲେ ଖୁସି ଲାଗେ, ଗୋଟେ କାର୍ଯ୍ୟ କଲେ ଶାନ୍ତି ଲାଗେ, ଯେଉଁଟା ଶାନ୍ତି ଲାଗେ ସେଇ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। କିନ୍ତୁ ଆଜି ଟ୍ରାଏ କରନ୍ତୁ, ଗୋଟେ ଲେଖିକି ରଖନ୍ତୁ, ମୁଁ ଏଇ କାର୍ଯ୍ୟଟାକୁ ଛାଡ଼ିବି, ଆଉ ସେଇଟାକୁ ଡେଲି ଦେଖିବେ। ସେ ପେପରଟାକୁ ଗୋଟେ ଛୋଟ କାର୍ଡ଼ କରିଦିଅନ୍ତୁ, ସେ କାର୍ଡ଼ଟାରେ ଡେଲି ଦେଖିବେ ମୁଁ ଏଇଟା ଫଲୋ କରୁଛି କି ନାହିଁ। 31st December 2022। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 11ଟା 48 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 7ଟା 51ରୁ 9ଟା 7, 12ଟା 11ରୁ 1:10, 2ଟା 31ରୁ 3ଟା 4, 3ଟା 47ରୁ 3ଟା 53। ଆଜିର ରାହୁକାଳ 9ଟା 7ରୁ 10ଟା 28, କାଳବେଳା 6ଟା 24ରୁ 7ଟା 45, ବାରବେଳା 1:10ରୁ 2ଟା 31। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ମେଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଧାନ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ଏପଟ ସେପଟ ହେବେ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। ମେଷ ରାଶି, ଆପଣ ଆଜି ଯଦି ବି କିଛି ଡିଷ୍ଟର୍ବ ହେଉଛନ୍ତି, ଏଇ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କୌଣସି ଜିନିଷ ହଜି ଯାଇଥିଲା, ଆଜି ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ବହୁତ ବଢ଼ିଆ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ମାର୍କେଟିଂ କି କରିବା କିମ୍ବା ମ୍ୟାନେଜମେଣ୍ଟ କରିବା, କୌଣସି କଥାକୁ ଆଜି ସୁନ୍ଦର ଭାବରେ କରିନେବେ ଆଉ ଆପଣଙ୍କୁ ହେଲ୍ପ ମିଳିଯିବ।
ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ ଆଜି। ବିଭିନ୍ନ କାମକୁ କରିବାକୁ ପଡ଼ିବ ଆପଣଙ୍କୁ, କିଛି ରେଷ୍ଟ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବିଜି ରହିକି ବ୍ୟସ୍ତତା ଭିତରେ କରିବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ। କାମକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି କରିବେ। ଆଜି ବହୁତ ପ୍ରେସର ରହିବ। ବିଭିନ୍ନ ଦାୟିତ୍ୱକୁ ଆପଣ ନେବେ ଆଉ କାମ ମଧ୍ୟ କରିବେ। ସିଂହ ରାଶି, ଆପଣଙ୍କର ପାଇଁକି କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଯେଉଁଟା ସିକ୍ରେଟିଭ କରିଥିଲେ, ସେ କାମ ଆଜି ରେକଗ୍ନାଇଜେସନ୍ ମିଳିଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ମଧ୍ୟ ଏନ୍ଜୟ କରିବେ ଟିକେ ଇଭିନିଂ ଆୱାର ପରେ। ଆପଣ ଆଜି ତେଲର ମାସେଜ କରନ୍ତୁ। କନ୍ୟା ରାଶି, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ବ୍ୟକ୍ତି ଆଜି ହଠାତ୍ ଆପଣଙ୍କୁ ମିଳିଯିବେ। କିଛି ପେପର ସାଇନ୍ କରିପାରନ୍ତି। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି କିଛି ସଲ୍ୟୁସନ୍ ଖୋଜିବେ। ତୁଳା ରାଶି, ବହୁତ କାମ ଦାମରେ ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କାହାକୁ କିଛି ମିସ୍ କରିପାରନ୍ତି, କିନ୍ତୁ ଏହାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ ଦିନ 12ଟା ପରେ। ଆପଣ ଆଜି କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବିଭିନ୍ନ କାର୍ଯ୍ୟକୁ ବହୁତ ବଢ଼ିଆ ଭାବରେ କରିବେ। କିଛି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି କ୍ରିଏଟିଭ୍ ୱାର୍କ କରିବେ ଆଉ ଆପଣ ବିଜି ମଧ୍ୟ ରହିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ଧନୁରାଶି, ଯେଉଁ ଦାୟିତ୍ୱକୁ ନେଇଛନ୍ତି ସେ ଦାୟିତ୍ୱକୁ ଆଜି ବହୁତ ମେହନତ ସହିତ କରନ୍ତୁ। ଖୁସି ବି ରହିବେ, ଭାଗ୍ୟ ବି ସାଥୀ ଦେବ। ଆଜି ବହୁତ କଥା ଶୁଣିବେ, ନ୍ୟୁଜ୍ ଶୁଣିବେ, ଆପଣଙ୍କ ଏନର୍ଜେଟିକ୍ ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଜି ରହିବେ, ବହୁତ କାମ ଅଛି। ଫ୍ୟାମିଲି ଲାଇଫ୍ ଏନ୍ଜୟ କରିବେ। ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି ମ୍ୟାଟରକୁ ନେଇକି ଯେଉଁ ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପେସେନ୍ସ ରଖନ୍ତୁ। ଆଜି ଆପଣ ଝିଅମାନେ କଜଳ ଲଗାଇ ପାରିବେ ଆଉ ପୁଅମାନେ ଆପଣ ଏକ କିଛି ବ୍ଲାକ୍ ରୁମାଲ କିମ୍ବା ବ୍ଲାକ୍ ଡ୍ରେସ୍ ପିନ୍ଧିପାରିବେ। ମୀନ ରାଶି, ଆପଣ ଆଜି ନିଜର କୌଣସି ପର୍ସନାଲ କାମ ଯଦି ଅଛି କିମ୍ବା କାହାକୁ ମିଟିଂ ଅଛି, କଥା ହେବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଡିଷ୍ଟର୍ବ ରହିବ। କିଣାକିଣି କରିବେ, ବ୍ୟସ୍ତତା ଭିତରେ ରହିବେ, ବହୁତ ଏପଟ ସେପଟ ହେବେ। ମାଇଣ୍ଡରେ ବହୁତ କଥା ଆଜି ଆସିବ। କିଛି ବାଲାନ୍ସ କରିବାକୁ ଚାହିଁଲେ ମଧ୍ୟ ବାଲାନ୍ସ ହେବ ନାହିଁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ସୂର୍ଯ୍ୟ ଅସ୍ତ ପରେ 108 ଜପି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।